ଆସନ୍ତାକାଲି ପୌର ଭୋଟ ଗଣତି, କଡ଼ା ସୁରକ୍ଷା ମଧ୍ୟରେ ରହିଛି ଇଭିଏମ୍। ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚାରିପଟୁ ଜଗି ରହିଛନ୍ତି ପୋଲିସ କର୍ମୀ। ସିସିଟିଭି ନଜରରେ ରହିଛି ଷ୍ଟ୍ରଙ୍ଗ ରୁମ୍। ସେପଟେ ଭୋଟ ଗଣତି ଲାଗି ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାନଗର ଭୋଟ ଗଣତି ପାଇଁ 12ଟି ଲେଖାଏଁ ଟେବୁଲ ରହିବ। ମ୍ୟୁନିସିପାଲିଟିରେ 5ଟି ଲେଖାଏଁ ଟେବୁଲରେ ଗଣତି ହେବ। ଏନ୍ଏସି ଗୁଡ଼ିକରେ 2ଟି ଲେଖାଏଁ ଟେବୁଲରେ ଗଣତି କରାଯିବ। ତେବେ ରାଜଧାନୀ ଭୁବନେଶ୍ୱରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, କିଛି ସମୟ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରୁ ଯାହା ଆମେ ଚିତ୍ର ଦେଖୁଥିଲୁ, ଖାସ କରି ଷ୍ଟ୍ରଙ୍ଗ ରୁମ୍ର ଏଲ୍ଇଡି କାମ ନ ଦେବାରୁ ଉତ୍ତେଜନା ଦେଖିବାକୁ ମିଳିଥିଲା, ଏବେ ସ୍ଥିତି କ'ଣ?
ପୂଜା, ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିଛି। ଆପଣ ଦେଖୁଛନ୍ତି, ମଝିରେ ମଝିରେ ଯଦି କହିପାରିବା ଉତ୍ତେଜନାମୂଳକ ସ୍ଥିତି ଉପୁଜୁଛି। ପୋଲିସ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଯେଉଁମାନେ ରହିଛନ୍ତି, ଜଗି ରହିଛନ୍ତି ଷ୍ଟ୍ରଙ୍ଗ ରୁମ୍କୁ, ସେମାନଙ୍କର ଦାବି ରହୁଛି ଯେ ଷ୍ଟ୍ରଙ୍ଗ ରୁମ୍ରେ କୌଣସି ପ୍ରକାର କିଛି ଘଟଣା ଘଟୁଛି, ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି ବା ଇଏ ହେଉଛି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି ଏଡିଏମ୍ ଅଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ପୂଜା, ଆମେ ଟିକେ ଆମେ ପ୍ରତିକ୍ରିୟା ନେବା। ସାର୍, ଅଭିଯୋଗ ସବୁ ହଉଛି, ସାର୍, ଟିକେ ଖାଲି କଣ କହିବେ? ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ପୂଜା, ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ବର୍ତ୍ତମାନ ଉତ୍ତେଜନାମୂଳକ ସ୍ଥିତି ସେମାନେ ରହିଛି। ବିଜେପି କଲେଜ ଷ୍ଟ୍ରଙ୍ଗ ରୁମ୍ ପରିସର ଇଏ ରହିଛି ଦୃଶ୍ୟ। ନିଜେ ଏଡିଏମ୍ ରହିଛନ୍ତି ଘଟଣାସ୍ଥଳରେ, ଲୋକମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଗୋଟେ ପ୍ରକାର କହିବାକୁ ଗଲେ ବୁଝିବାକୁ ନାରାଜ ଅଛନ୍ତି। ଯାହା ତାଙ୍କର ଅଭିଯୋଗ ରହୁଛି ଯେ ଷ୍ଟ୍ରଙ୍ଗ ରୁମ୍ ଭିତରେ କିଛି ଲୋକ ପଶୁଥିବାର ସେମାନେ ଦୃଶ୍ୟ ଦେଖୁଛନ୍ତି, ଯୋଉଥିପାଇଁ ସେମାନେ ଏହାକୁ ଦାବି କରୁଛନ୍ତି, ଅଭିଯୋଗ କରୁଛନ୍ତି ଯେ ସ୍ଥାନୀୟ ଲୋକମାନେ ଯିଏ ମାନେ ପଶୁଛନ୍ତି ଏବଂ ଷ୍ଟ୍ରଙ୍ଗ ରୁମ୍ରେ କିଛି ହେରଫେର କରୁଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। କିନ୍ତୁ ସରକାର ବା ଏଡିଏମ୍ କହିବା କଥା ଯେ ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ରହିଛି ଏବଂ ବିଏମସି ମଧ୍ୟ କହୁଛି ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷିତ ରହିଛି, ସୁରକ୍ଷା ବଳୟ ଭିତରେ ରହିଛି।
ବିବର୍ତ୍ତନ, କ'ଣ ପାଇଁ ସନ୍ଦେହ ବଢିଲା?
କିନ୍ତୁ ଯୋଉମାନେ ରହିଛନ୍ତି ଏଜେଣ୍ଟ ମାନେ, ସେମାନେ ଶୁଣିବାକୁ ନାରାଜ।
ଯେମିତି ପୂର୍ବରୁ ସୂଚନା ଆସିଥିଲା କିଛି ସମୟ ପାଇଁ ଏଲ୍ଇଡି କାମ ଦେଇନଥିଲା, ତାପରେ ସେ ତ୍ରୁଟିକୁ ସୁଧରା ଯାଇଥିଲା। ଏବେ ପୁଣି କ'ଣ ପାଇଁ ସନ୍ଦେହ ଏଜେଣ୍ଟ ମାନଙ୍କର ରହୁଛି ଯେ କିଛି ହେରାଫେରି କରାଯାଉଛି ବା କିଛି ଗୋଟେ ଆ ଭିତରେ ଚାଲୁଛି ଯାହାକୁ ଲୁଚା ଯାଉଛି? କମ୍ପ୍ଲେନ୍ କ'ଣ ପାଇଁ, ସନ୍ଦେହ କ'ଣ ପାଇଁ?
ଦେଖନ୍ତୁ ପୂଜା, ପୂର୍ବରୁ ଯାହା ଅଭିଯୋଗ ରହିଥିଲା ବର୍ତ୍ତମାନ ମଧ୍ୟ ସମାନ ଅଭିଯୋଗ ରହୁଛି। ଯେହେତୁ ମଝିରେ ମଝିରେ ଯୋଉ ରହିଛି ଇଭିଏମ୍ ସୁରକ୍ଷିତ ଅବସ୍ଥା ରହିଛି କି ନାହିଁ, ଯୋଉ ସିସିଟିଭି ଲାଗିଛି, ଯୋଉ ସିସିଟିଭିଟି ବାହାରକୁ ଏଲଇଡି ମାଧ୍ୟମରେ ଦିଆଯାଇଛି, ସେ ଏଲଇଡିଟି ମଝିରେ ମଝିରେ ବନ୍ଦ ହେଇଯାଉଥିବା ଅଭିଯୋଗ ହେଉଛି। ଯାହା ଏଜେଣ୍ଟ ମାନେ ଅଭିଯୋଗ କରୁଛନ୍ତି, ଯୋଉ ଏଲଇଡି ଭିତରେ ଲାଗିଛି ତାହା ବନ୍ଦ ହେଇଯାଉଛି ଏବଂ ସେଇ ଯୋଉ ବନ୍ଦ ହେବା ସମୟରେ କିଛି ସସ୍ପିସିୟସ୍ ଆକ୍ଟିଭିଟିଜ, ଅର୍ଥାତ୍ କୌଣସି ସନ୍ଦେହଜନକ ଗତିବିଧି ଭିତରେ ବଢୁଥିବା ନେଇ ସେମାନେ ଗୋଟେ ଅଭିଯୋଗ କରୁଛନ୍ତି। ଆମେ ଚେଷ୍ଟା କରିବୁ କିଛି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବର୍ତ୍ତମାନ ଇଏ ତ ପରିସ୍ଥିତି ରହିଛି ଉତ୍ତେଜନାପୂର୍ଣ୍ଣ। କିନ୍ତୁ ଆମେ ଚେଷ୍ଟା କରୁଛୁ ପୂଜା ନେବା ପାଇଁ, ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ, କ'ଣ ରହିଛି ପ୍ରକୃତରେ ସ୍ଥିତି ଆମେ ଟିକେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ଏଜେଣ୍ଟ। ଆମେ ପୂର୍ବରୁ ଆପଣ ଯେମିତି କହୁଥିଲେ ଯେ ଷ୍ଟ୍ରଙ୍ଗ ରୁମ୍ର ସିସିଟିଭି ବନ୍ଦ ହେଇଯାଉଛି, ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ଯୋଉ ସିସିଟିଭି ଲାଗିଛି ସେଠି, ସେ ସିସିଟିଭିରେ ଷ୍ଟିଲ୍ କ୍ୟାମେରାର ଫଟୋ ଲାଗିଛି। ସେ ଫଟୋ ଆପଣ ଯେହେତୁ ସେଟା ଆମର କାହା ସହିତ କନେକ୍ଟେଡ ହେଇନି।
ଏଲଇଡି ସହିତ
ନାଇଁ।
ଏଲଇଡି ନାହିଁ। ମେନ୍ କଥା ହଉଛି ସିସିଟିଭି ସାଙ୍ଗରେ ହାର୍ଡ ଡ୍ରାଇଭ୍ ନାହିଁ।
ହାର୍ଡ ଡିସ୍କ ସହିତ।
ଆପଣ କୋଉ ଭଳିଆ ରେକର୍ଡିଂ କରିବେ?
ହଁ, ଇଏ ଦେଖନ୍ତୁ,
ରେକର୍ଡିଂ କଲା ପାଇଁ ଜାଣେ କୌଣସି ଜାଗାରେ ଟାଇମର ଚାଲୁନି।
ଏସବୁ କାର୍ଡ ଦିଆହେଇଛି, ଯୋଉ କାର୍ଡରେ କାହାର ନାଁ ନାହିଁ।
ଏସବୁ ଖାଲି ଡ୍ରାମା ଚାଲିଛି ବସିକି। ଆପଣ ସିସିଟିଭିରେ
କଣ ଅଭିଯୋଗ କରୁଛନ୍ତି? କିଏ
ସିସିଟିଭିରେ କୌଣସି ଜାଗାରେ ଟାଇମର ଚାଲୁନି ହେଲା, ତା ଭିତରେ କୌଣସି ହାର୍ଡ ଡ୍ରାଇଭ୍ ନାହିଁ। ଆପଣ ଯଦି ଜାଣିବାକୁ ଚାହିଁବେ କି ଅମୁକ ସମୟରେ କଣ ହେଇଛି, ଆପଣ ରେକର୍ଡ ବି କାଢି ପାରିବେନି। ଏ କଣ ପ୍ରକାର ଖାଲି ଫାଲତୁ ଡ୍ରାମା ଚାଲିଛି ସେ ପାଖରେ ବସିକି।
ଭିତରେ କଣ ହଉଥିବା ଅଭିଯୋଗ କରୁଛନ୍ତି ଆପଣ? ମାନେ ସିସିଟିଭି ବନ୍ଦ।
କମ୍ପ୍ଲିଟ ଦୁର୍ନୀତି। ଗୋଟେ ପିଲା ପାଖରେ ଟେମ୍ପରିଂ ର ଲିଷ୍ଟ ବାହାରିଛି, ଏକଦମ ପୁରା ଲିଷ୍ଟ ବାହାରିଛି କି ଏଇ ଏଇ ବୁଥରେ ଟେମ୍ପରିଂ ଆମେ କରିଛୁ ବୋଲିକି। ଇଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ଲୋକର ଆଇଡି କାର୍ଡ ଆପଣ ଦେଖନ୍ତୁ ବସିକି ହେଲା।
ଡେଟ୍ ନାହିଁ କିଛି ନାହିଁ।
ଏ ଆଇଡି କାର୍ଡ ଏଥିରେ ନାଁ ନାହିଁ, ଫଟୋ ନାହିଁ, କିଛି ନାହିଁ।
ଏଥିରେ ଏଡିଏମ୍ ସମ୍ପୂର୍ଣ୍ଣ ଭାବରେ ୟା ଦେହରେ ମିଶିଛନ୍ତି ଏ କାର୍ଯ୍ୟ ଭିତରେ।
ପୂଜା, ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଏଜେଣ୍ଟ ରହିଛନ୍ତି, ଯେ କହିବା କଥା ଯେ ବର୍ତ୍ତମାନ ଯେ ଭିତରେ ସିସିଟିଭି ଜାଗାରେ କିଛି ଷ୍ଟିଲ୍ ଇମେଜ ଲାଗିଥିବା ଲୋକମାନେ ଅଭିଯୋଗ କରୁଛନ୍ତି, ଯୋଉଥିପାଇଁ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଧୀରେ ଧୀରେ ଆପଣ ଦେଖୁଛନ୍ତି ପୋଲିସ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି, କିନ୍ତୁ ଲୋକମାନେ ବୁଝିବାକୁ ନାରାଜ ଅଛନ୍ତି। ସେମାନେ କହୁଛନ୍ତି ଯେ ଟେମ୍ପରିଂ ହେଉଛି, ଇଭିଏମ୍କୁ ଟେମ୍ପରିଂ କରାଯାଉଛି ଏବଂ ଏକ ଲିଷ୍ଟ ମଧ୍ୟ ବାହାରେ ଥିବା ନେଇ ମଧ୍ୟ ଅଭିଯୋଗ ହେଉଛି। ଇଏ ରହିଛି ଦୃଶ୍ୟ ବିଜେପି କଲେଜ ଷ୍ଟ୍ରଙ୍ଗ ରୁମ୍ ବାହାରର। ଆପଣ ଦେଖୁଛନ୍ତି ଏ ଯେଉଁ ଉତ୍ତେଜନା ଆପଣ ଦେଖୁଛନ୍ତି, ଏ ଉତ୍ତେଜନା ଅପରାହ୍ନରୁ ହିଁ ଲାଗି ରହିଛି। ଆମେ ଦେଖିବା ଯଦି, କାହିଁକିନା କୌଣସି ଲୋକ ଭିତରକୁ ପଶୁଥିବା ନେଇ ମଧ୍ୟ ଅଭିଯୋଗ ହେଉଥିଲା ପୂର୍ବରୁ ଏବଂ ତାପରେ ପରେ ସେମାନେ ଅଭିଯୋଗ କଲେ ଯେ ଯେଉଁ ସିସିଟିଭି ଲାଗିଛି ତାର ଷ୍ଟିଲ୍ ଇମେଜ ରହିଛି।
ନିହାତି ବିବର୍ତ୍ତନ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଅପରାହ୍ନରୁ ଏଭଳି ଉତ୍ତେଜନା ଲାଗି ରହିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ସ୍ଥିତିକୁ କଣ୍ଟ୍ରୋଲକୁ ଆଣିପାରୁନି ଏବଂ ଅଭିଯୋଗ ହେଉଛି ଏଇଆ ଯେ ଯେଉଁ ସିସିଟିଭି ବ୍ୟବସ୍ଥା କରାଯାଇଛି ଏଲ୍ଇଡି ମାଧ୍ୟମରେ ଦେଖିବା ପାଇଁ, ତାହା ଏଠି କାମ ଦେଉନାହିଁ ଏବଂ ଷ୍ଟିଲ୍ ଇମେଜ ଦେଖାଯାଉଛି, ଯାହାକୁ ନେଇ ସନ୍ଦେହ ବଢୁଛି ଏଜେଣ୍ଟଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ।